ୟୁକ୍ରେନ୍ ବିରୋଧରେ ଚଳାଇଥିବା ସାମରିକ କାର୍ଯ୍ୟାନୁଷ୍ଠାନରେ ରୁଷର ବଡ଼ ଧରଣର କ୍ଷତି ହୋଇଛି। ଗୋଟିଏ ପଟେ ଚାରୋଟି ଯୁଦ୍ଧ ବିମାନ ୟୁକ୍ରେନ୍ ସୀମା ନିକଟରେ ଗୁଳିମାଡ଼ରେ ଧ୍ୱଂସ ହୋଇଥିବା ବେଳେ ଅନ୍ୟପଟେ ପୂର୍ବ ୟୁକ୍ରେନ୍ର ବଖମୁତରେ ଲଢ଼େଇ ସମୟରେ ରୁଷର ଦୁଇ ଜଣ କମାଣ୍ଡର ନିହତ ହୋଇଛନ୍ତି। ଚତୁର୍ଥ ରାଇଫଲ ବ୍ରିଗେଡ୍ କମାଣ୍ଡର ବ୍ୟାଚେସ୍ଲାଭ ମୋକାରୋଭ ଏବଂ ଆର୍ମି କର୍ପସ ଡେପୁଟି କମାଣ୍ଡର ୟେଭଗେନି ବ୍ରୋଭୁଙ୍କ ମୃତ୍ୟୁ ହୋଇଛି ବୋଲି ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବ ଡୋନେଟ୍ସରେ ବଖମୁତକୁ ନିୟନ୍ତ୍ରଣକୁ ନେବା ପାଇଁ ସଂଘର୍ଷ ବେଳେ ଏମାନଙ୍କର ମୃତ୍ୟୁ ହୋଇଛି। ଏଥିସହିତ ୟୁକ୍ରେନ୍ର ପଶ୍ଚିମରେ ଅବସ୍ଥିତ ସହର ଟର୍ନପିଲ୍ ଏବଂ ପୂର୍ବାଞ୍ଚଳରେ ଅବସ୍ଥିତ ସହର ପେଟ୍ରୋପାଭ୍ଲିଭକାରେ ରୁଷ ସେନାମାନେ ଆକ୍ରମଣକୁ ଜୋରଦାର କରିଛନ୍ତି। ୱେଷ୍ଟର୍ଣ୍ଣ ଆର୍ମସ ଡିପୋ ଏବଂ ୟୁକ୍ରେନୀୟ ସୈନିକଙ୍କ ଉପରେ ରୁଷ ସେନା ପକ୍ଷରୁ ଆକ୍ରମଣ କରାଯାଇଛି। ୟୁକ୍ରେନ୍ ସେନା ମୁତୟନ ଥିବା ଅଞ୍ଚଳକୁ ରୁଷ ସେନା ଉଭୟ ଆକାଶମାର୍ଗରୁ ଏବଂ ସମୁଦ୍ରରୁ କ୍ଷେପଣାସ୍ତ୍ର ଜରିଆରେ ଆକ୍ରମଣ କରିଛି। ପାଶ୍ଚାତ୍ୟ ଦେଶଗୁଡ଼ିକ ଯୋଗାଇ ଦେଇଥିବା ଅସ୍ତ୍ରଶସ୍ତ୍ର ଭଣ୍ଡାର ଉପରେ ଆକ୍ରମଣ ହୋଇଛି ବୋଲି କୁହାଯାଇଛି ଏବଂ ରୁଷ ସୈନିକଙ୍କ ବାସ୍ତବ ମୃତ୍ୟୁ ସଂଖ୍ୟା ବହୁ ଅଧିକ ହେବ ବୋଲି ବିଶ୍ଳେଷକମାନେ ଆକଳନ କରୁଛନ୍ତି। ରୁଷିଆ ସହିତ ପ୍ରବଳ ଯୁଦ୍ଧ ଭିତରେ ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ପ୍ୟାରିସ୍ ଯାତ୍ରା କରିଥିଲେ। ଏଠାରେ ସେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନଙ୍କୁ ଭେଟିଥିଲେ। ଏହି ସମୟରେ ଫ୍ରାନ୍ସ ସୋମବାର ୟୁକ୍ରେନ୍ ସେନାକୁ 10,000 ହାଲୁକା ଟ୍ୟାଙ୍କ ଏବଂ ବାହୁବଳୀ ଯାନ ଦେବାକୁ ଘୋଷଣା କରିଛି। ସେମାନଙ୍କର ମିଳିତ ବିବୃତ୍ତିରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନ୍ ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ମଧ୍ୟ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିବାରୁ ରୁଷିଆ ବିରୋଧରେ ନୂତନ କଟକଣା ଲାଗୁ କରିବାକୁ ଆହ୍ୱାନ କରିଛନ୍ତି। ଆସନ୍ତା ସପ୍ତାହରେ ଫ୍ରାନ୍ସ AMX-10 RC ସମେତ ସଶସ୍ତ୍ର ଯାନ ଏବଂ ହାଲୁକା ଟ୍ୟାଙ୍କ ସହିତ ଅନେକ ବାଟାଲିୟନକୁ ତାଲିମ ପ୍ରଦାନ କରିବ ବୋଲି ବିବୃତ୍ତିରେ କୁହାଯାଇଛି। ରୁଷିଆର ଆକ୍ରମଣରୁ ଏହାର ଜନସଂଖ୍ୟାକୁ ରକ୍ଷା କରିବା ପାଇଁ ପ୍ୟାରିସ୍ ୟୁକ୍ରେନ୍ର ବାୟୁ ପ୍ରତିରକ୍ଷା କ୍ଷମତାକୁ ମଧ୍ୟ ସମର୍ଥନ କରିବ। ରୁଷିଆ ବିରୋଧରେ ଯୁଦ୍ଧରେ ୟୁକ୍ରେନ୍ ଏବଂ ଫ୍ରାନ୍ସ ୟୁକ୍ରେନ୍ ପାଇଁ ବେସାମରିକ ସମର୍ଥନକୁ ନବୀକରଣ କରିଛନ୍ତି। ଜେଲେନ୍ସ୍କି ଫ୍ରାନ୍ସ ଗସ୍ତ ପରେ ରବିବାର ବିଳମ୍ବିତ ରାତିରେ ମ୍ୟାକ୍ରୋନ୍ ଏହି ଘୋଷଣା କରିଛନ୍ତି। ଏହି ସମୟରେ ଜେଲେନ୍ସ୍କି ଟ୍ୱିଟ୍ କରିଛନ୍ତି ଯେ ପ୍ୟାରିସକୁ ପ୍ରତ୍ୟେକ ଯାତ୍ରା ସହିତ ୟୁକ୍ରେନ୍ର ପ୍ରତିରକ୍ଷା ଏବଂ ପାଉଛି। ସେ ଆହୁରି ଲେଖିଛନ୍ତି, ୟୁରୋପ ସହିତ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବା ସହ ରୁଷିଆ ଉପରେ ଚାପ ବଢ଼ିବାରେ ଲାଗିଛି। ମେକ୍ସିକୋରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଉତ୍ତର ରାଜ୍ୟର ତମାଉଲିପାସର ଏକ ରାଜପଥରେ ଟ୍ରାକ୍ଟର, ଟ୍ରେଲର ଏବଂ ଭ୍ୟାନ୍ ମଧ୍ୟରେ ଧକ୍କା ହେବା ପରେ ନିଆଁ ଲାଗିଯାଇଥିଲା। ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ 26 ଜଣଙ୍କର ମୃତ୍ୟୁ ଘଟିଛି। ସ୍ଥାନୀୟ ଅଧିକାରୀଙ୍କ କହିବା ଅନୁସାରେ ରାଜ୍ୟ ରାଜଧାନୀ ଯିବା ପରେ ଟ୍ରକ୍ଟି ଘଟଣାସ୍ଥଳରେ ନଥିବା ଜାଣିବାକୁ ପାଇଥିଲେ। ଦୁର୍ଘଟଣା ଘଟାଇ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା କିମ୍ବା ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଭ୍ୟାନ୍ରେ ଥିବା ଯାତ୍ରୀଙ୍କ ମଧ୍ୟରେ ପିଲାମାନେ ମଧ୍ୟ ଅଛନ୍ତି ବୋଲି ସୂତ୍ରରୁ ପ୍ରକାଶ ପାଇଛି। ସୂଚନା ଅନୁସାରେ ସମସ୍ତ ବ୍ୟକ୍ତି ମେକ୍ସିକୋରେ ଥିଲେ ଏବଂ ସେମାନଙ୍କଠାରୁ ଜାତୀୟ ପରିଚୟ ପତ୍ର ମିଳିଛି। ଟେକ୍ସାସର ଗଲ୍ଫ ଉପକୂଳରେ ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଥିଲା। ଏହି ବାତ୍ୟାରେ ଜଣେ ଲୋକଙ୍କର ମୃତ୍ୟୁ ହେବା ସହ 10 ଜଣ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ବୋଲି କ୍ୟାମରନ୍ କାଉଣ୍ଟିର ଜରୁରୀ ପରିଚାଳନା ସଂଯୋଜକ କହିଛନ୍ତି। ଏହି ବାତ୍ୟାରେ ଅନେକ ଲୋକଙ୍କର ଘର ମଧ୍ୟ ଭାଙ୍ଗିଯାଇଛି ଏବଂ ବିଦ୍ୟୁତ୍ ଲାଇନ୍ କଟିଯାଇଛି। ଟର୍ନାଡୋ ବିଷୟରେ କୌଣସି ପୂର୍ବ ସତର୍କ ସୂଚନା ମଧ୍ୟ ଦିଆଯାଇ ପାରିନଥିଲା। ବିବାଦୀୟ ଫିଲ୍ମ ଦ କେରଲା ଷ୍ଟୋରି ରିଲିଜ୍ ହେବାର 9 ଦିନ ମଧ୍ୟରେ ବକ୍ସ ଅଫିସରେ 112.99 କୋଟି ଟଙ୍କା ଆୟ କରିସାରିଲାଣି। ପ୍ରଯୋଜନା ସଂସ୍ଥା ସନସାଇନ୍ ପିକ୍ଚର୍ସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। କେବଳ ଶନିବାର ଏହି ଫିଲ୍ମ 19.5 କୋଟି ଆୟ କରିଛି। କେରଳରେ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ମହିଳାମାନଙ୍କୁ ଧର୍ମାନ୍ତରଣ ପଛରେ ଇସଲାମିକ୍ ଷ୍ଟେଟ୍ ଆତଙ୍କବାଦରେ ନିୟୋଜିତ କରାଯିବା କାହାଣୀ ଉପରେ ପର୍ଯ୍ୟବସିତ ଦ କେରଲା ଷ୍ଟୋରିକୁ ନେଇ ରାଜନୈତିକ ମହଲରେ ମଧ୍ୟ ବିବାଦ ଉଠିଛି। ଏହାର ପ୍ରଦର୍ଶନୀ ଉପରେ ପଶ୍ଚିମବଙ୍ଗ ସରକାର କଟକଣା ଜାରି କରିଥିବା ବେଳେ ଭାଜପା ଶାସିତ ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଭଳି କେତେକ ରାଜ୍ୟ ଫିଲ୍ମକୁ ଟିକସମୁକ୍ତ କରିଛନ୍ତି। ସୁଦୀପ୍ତ ସେନଙ୍କ ନିର୍ଦ୍ଦେଶକ ତଥା ବିପୁଲ ଶାହଙ୍କ ପ୍ରଯୋଜିତ ଏହି ଫିଲ୍ମରେ ଆଦା ଶର୍ମା ଲିଡ୍ ରୋଲରେ ନଜର ଆସିଛନ୍ତି। ହିନ୍ଦୀ ଫିଲ୍ମ ଦ କେରଲା ଷ୍ଟୋରି ଭାରତରେ ମେ 5ରେ ମୁକ୍ତିଲାଭ କରିଥିବା ବେଳେ ଗତ 12 ତାରିଖରେ 37ଟି ଦେଶରେ ରିଲିଜ୍ ହୋଇଥିଲା। 112 ରନ୍ରେ ପରାସ୍ତ ହୋଇଛି ରାଜସ୍ଥାନ। ସବୁ ଖେଳାଳି ଆଉଟ୍ ହୋଇଯାଇଥିଲେ।
ଚଳିତ ଆଇପିଏଲ୍ ସିଜନରେ ଏହା ଥିଲା ସବୁଠୁ ସର୍ବନିମ୍ନ ସ୍କୋର। ବାଙ୍ଗାଲୋରର ସମସ୍ତ ବୋଲର ଭଲ ପ୍ରଦର୍ଶନ କରିଥିଲେ। ୱାନି ପର୍ନେଲ ସର୍ବାଧିକ 3ଟି ୱିକେଟ୍ ନେଇଥିଲେ। ମିଚେଲ ବ୍ରାସୱେଲ୍ ଏବଂ କର୍ଣ୍ଣ ଶର୍ମାଙ୍କୁ 2ଟି ଲେଖାଏଁ ୱିକେଟ୍ ମିଳିଥିଲା। ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିଥିବା ବାଙ୍ଗାଲୋର 5 ୱିକେଟ୍ ହରାଇ 171 ରନ୍ କରିଥିଲା। ଅଧିନାୟକ ଫାଫ୍ ଡୁ ପ୍ଲେସିସ୍ ସର୍ବାଧିକ 55 ରନ୍ କରିଥିବା ବେଳେ ଗ୍ଲେନ୍ ମ୍ୟାକ୍ସୱେଲ୍ 54 ରନ୍ କରିଥିଲେ। 172 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିବା ରାଜସ୍ଥାନକୁ ଆରମ୍ଭରୁ ଝଟକା ଲାଗିଥିଲା। ଉଭୟ ପ୍ରାରମ୍ଭିକ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ଏବଂ ଜୋସ୍ ବଟଲର ଖାତା ଖୋଲିପାରିନଥିଲେ। ସେହିପରି ଅଧିନାୟକ ସଞ୍ଜୁ ସାମସନ, ଦେବଦୂତ ପଡିକଲ 4 ରନ୍ ଲେଖାଏଁ କରିଥିଲେ। ସିମରନ୍ ହେଟମେୟର ଦଳ ପାଇଁ ସର୍ବାଧିକ 35 ରନ୍ କରିଥିଲେ। କ୍ରିକେଟ କିମ୍ବଦନ୍ତୀ ସୁନୀଲ ଗାଭାସ୍କରଙ୍କ ସାର୍ଟରେ ଧୋନି ଦେଲେ ଅଟୋଗ୍ରାଫ। କ୍ରିକେଟ କିମ୍ବଦନ୍ତୀଙ୍କ ଅନୁରୋଧକୁ ରକ୍ଷା କଲେ କ୍ୟାପ୍ଟେନ୍ କୁଲ, ଯାହା ଏବେ ଚର୍ଚ୍ଚାରେ। ସୁପର ସଣ୍ଡେରେ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ କୋଲକାତା ବିପକ୍ଷ ମ୍ୟାଚ୍ ସରିବା ପରେ ଦେଖିବାକୁ ମିଳିଥିଲା ଏମିତି ରୋଚକ ଘଟଣା। ଯଦିଓ ମ୍ୟାଚ୍କୁ କୋଲକାତା ନାଇଟ୍ ରାଇଡର୍ସ ଜିତିଥିଲା, କିନ୍ତୁ ଚେପକରେ ଦର୍ଶକଙ୍କ ସହ ଧୋନି ମନାଇଥିଲେ ଉତ୍ସବ। ଏସବୁ ପୁରସ୍କାର ଉତ୍ସବ ସରିବା ପରେ ଘଟିଥିଲା। ଭାରତ ତଥା ବିଶ୍ୱ କ୍ରିକେଟରେ ସୁନୀଲ ଗାଭାସ୍କର ଜଣେ ପରିଚିତ ନାଁ। ଆପଣ ଜାଣିଛନ୍ତି କି ଏ ଭେଟେରାନ ଖେଳାଳି କ୍ୟାପ୍ଟେନ୍ କୁଲ ଧୋନିଙ୍କର ଜଣେ ବଡ଼ ଫ୍ୟାନ୍। ହୋମ୍ ଗ୍ରାଉଣ୍ଡରେ ଶେଷ ଲିଗ୍ ମ୍ୟାଚ୍ ହାରିବା ପରେ ଧୋନି ଓ ପୁରା ଟିମ୍ ବାହାରିଥିଲେ ସମସ୍ତ ଦର୍ଶକଙ୍କୁ ଧନ୍ୟବାଦ ଜଣାଇବାକୁ। ଚେନ୍ନାଇ ଟିମ୍ ଏ ସମୟରେ ସୁନୀଲ କିମ୍ବଦନ୍ତୀ ଖେଳାଳିଙ୍କ ଅନୁରୋଧକୁ ରକ୍ଷା କରି ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର 39ଟି ଚକ, 21ଟି ଅଖ କାମ ଶେଷ ହୋଇଛି। ଏବେ ରଥର ଉପରିଭାଗ କାର୍ଯ୍ୟ ଆରମ୍ଭ ହେବା ସହ ରଥର ଓରା ଓ ଖମ୍ବି କାମ ଚାଲିଛି। ରଥରେ 4ଟି ଲେଖାଏଁ ଓରା, 8ଟି ଲେଖାଏଁ ଖମ୍ବି ଲାଗିବ। ଏହା ରଥ ଭୂଇଁ ନିର୍ମାଣରେ ଲାଗିବ। ରବିବାର ତିନି ରଥର ବାକି ଅଖ ନିର୍ମାଣ ପାଇଁ ଆବଶ୍ୟକ ସମସ୍ତ ଅଖ କାଠ, 40 ଫୁଟିଆ ଧରା କାଠ ଯୋଗାଇ ଦିଆଯାଇଛି। ଭୋଇ ସେବକମାନେ ତିନି ରଥର ମୋଟ 42 ଚକ ପାଇଁ ଆବଶ୍ୟକ 42 ଗୋଟି ତୁମ୍ବରୁ 39 ଗୋଟି ତୁମ୍ବର ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଶେଷ କରିଛନ୍ତି ବୋଲି କହିଛନ୍ତି ବରିଷ୍ଠ ଭୋଇ ସେବାୟତ। ସେପଟେ ବାହାର ଚନ୍ଦନ ଯାତ୍ରାରେ ନୌବିହାର ନନ୍ଦା, ଭଦ୍ରା ଓ ବୈଜୟନ୍ତୀ ଚାପ ଡଙ୍ଗା ଭଙ୍ଗାଯିବା ଆରମ୍ଭ ହୋଇଛି। ରଥର ଉପରିଭାଗ କାର୍ଯ୍ୟ ଆରମ୍ଭ ହୋଇଛି। ରଥର ଅଖ ଉପରେ ଦଣ୍ଡା ରହିବ, ଆଉ ଦଣ୍ଡା ଉପରେ ରହିବ ଗରଗରା। ଗରଗରା ଉପରେ ଚାରି ନାହାକା ଉଠି ପ୍ରଥମ ଭୂଇଁ ଉଠିବ। ଶୀତଳ ଷଷ୍ଠୀ ଦିନ ତିନି ରଥର ସମସ୍ତ 42 ଚକ ସହ 21ଟି ଅଖ ସଂଯୋଗ କରାଯାଇ ଡେରାଯିବ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ତିନି ରଥର ଚାରି ନାହାକା ଉଠିପାରେ। କେନ୍ଦ୍ର କୃଷିମନ୍ତ୍ରୀ କୈଳାସ ଚୌଧୁରୀ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରିବା ପରେ ରଥ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପ୍ରତିବର୍ଷ ଏତେ କାଠରେ ରଥ ନିର୍ମାଣ ହେଉଥିବାରୁ ଜଗନ୍ନାଥଙ୍କ ପାଇଁ ଆମେ ସମସ୍ତେ ଗଛ ଲଗାଇବା, ଏହାଦ୍ୱାରା ପରିବେଶ ସୁରକ୍ଷା ହୋଇପାରିବ। ଆଉ ଦେଶରେ ଯେଭଳି ଧର୍ମୀୟ ସ୍ଥଳର ବିକାଶ ହେଉଛି, ସେହିପରି ଶ୍ରୀକ୍ଷେତ୍ର ପୁରୀରେ ବି କେନ୍ଦ୍ରର ସହଯୋଗରେ ରାଜ୍ୟ ସରକାର ଏହି କରିଡର କାର୍ଯ୍ୟ କରୁଛନ୍ତି। ଆଗକୁ ବନ୍ଦେ ଭାରତ ଟ୍ରେନ୍ ପୁରୀକୁ ଗଡ଼ିବ। ଦେଶର ସମୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାମ କରୁଛନ୍ତି। ଆଉ ମହାପ୍ରଭୁଙ୍କୁ ଦର୍ଶନ କରି ଚାଷୀ କୂଳର ହିତ ପାଇଁ ଭଲ ବର୍ଷା ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛି ବୋଲି କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। କିଛି ଦିନ ଧରି ଜିଲ୍ଲାରେ ଏକ ଡକାୟତି ଗ୍ୟାଙ୍ଗ ସକ୍ରିୟ ରହିଥିବା ବେଳେ ଏହି ଗ୍ୟାଙ୍ଗକୁ ପୋଲିସ କାବୁ କରିଛି। ଉଭୟ ବ୍ରହ୍ମପୁର ଓ ଗଞ୍ଜାମ ପୋଲିସ ଜିଲ୍ଲାରେ ରାତି ହେଉ ଅବା ଦିନ ପୋଲିସକୁ ଚକମା ଦେଇ ଡକାୟତି ଏବଂ ଛିନତାଇ କରୁଥିଲେ। ଏହି ଗ୍ୟାଙ୍ଗର ଜଣେ ସଦସ୍ୟଙ୍କୁ ପୋଲିସ ଧରିବା ପରେ ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଧରିଛି ପୋଲିସ। ଏହି ଛିନତାଇ ଗ୍ୟାଙ୍ଗରେ ମୋଟ 6 ଜଣ ସଦସ୍ୟ ଥିଲେ। ସେହିପରି ଚୋରି ସାମଗ୍ରୀ କିଣିବା ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ 5ଟି ମୋଟରସାଇକେଲ, 17ଟି ମୋବାଇଲ, ଗୋଟିଏ ପିସ୍ତଲ, ଗୋଟିଏ ଖେଳନା ବନ୍ଧୁକ, 2ଟି ଜୀବନ୍ତ ଗୁଳି, ସୁନା ଗହଣା, କିଛି ଟଙ୍କା ଜବତ ହୋଇଛି। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତ ବଡ଼ବଜାର ଅଞ୍ଚଳର। ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଗିରଫ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଯାଜପୁର ସହରର ଗାନ୍ଧୀଛକ ସ୍ଥିତ ଲାଲବାଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭୟାବହ ଅଗ୍ନିକାଣ୍ଡ। ବିଦ୍ୟାଳୟଟି ପୌରପାଳିକାର ଗୋଦାମ ଗୃହ ଭାବରେ ବ୍ୟବହୃତ ହେଉଥିଲା। ଅଗ୍ନିକାଣ୍ଡରେ ଗଚ୍ଛିତ ଥିବା ବ୍ଲିଚିଂ, ମଶା ତେଲ, ଅସ୍ଥାୟୀ ଶୌଚାଳୟ ସମେତ ଲକ୍ଷାଧିକ ଟଙ୍କାର ବ୍ୟାପକ ସାମଗ୍ରୀ ଓ ଆସବାବପତ୍ର ଜଳିପୋଡ଼ି ଛାରଖାର ହୋଇଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଯାଜପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛି।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କେରଜୋଳି ପଞ୍ଚାୟତ ଗୋପପୁର ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ କିରୋସିନି ଢାଳି ଜିଅନ୍ତା ଜାଳିଦେଲା ପିଶାଚ ମଦ୍ୟପ ସ୍ୱାମୀ। ମୃତକ ଗୋପପୁର ଗାଁର ରଙ୍ଗବତୀ ଦାସ। ପାରିବାରିକ କଳହରୁ ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ସ୍ୱାମୀ ନିରଞ୍ଜନ ଦାସ ବାରମ୍ବାର ସ୍ତ୍ରୀକୁ ମଦ୍ୟପାନ କରି ନିର୍ଯାତନା ଦେଉଥିବା ପୁଅ ବିକାଶ ଦାସ ପ୍ରକାଶ କରିଛନ୍ତି। ଘରେ କେହି ନଥିବା ବେଳେ ନିରଞ୍ଜନ ପ୍ରଥମେ ସ୍ତ୍ରୀକୁ ମାଡ଼ ମାରିଥିଲେ, ପରେ କିରୋସିନି ଢାଳି ଜିଅନ୍ତା ଜାଳି ଦେଇଥିବା କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରି ଘଟଣାସ୍ଥଳରେ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଆଜି ନକ୍ସଲ ସଂଗଠନ ତରଫରୁ ରାୟଗଡ଼ା ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକର ହନୁମନ୍ତପୁର ନିକଟସ୍ଥ ପାଙ୍କାଲଗୁଡ଼ି ରାଜ୍ୟ ରାଜପଥରେ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଚନ୍ଦ୍ରପୁରକୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ସେଠାରେ ସେମାନେ ପୋଷ୍ଟର ଛାଡ଼ି ଚାଲିଯାଇଛନ୍ତି। ଆଜି ବି ଗରିବ ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ, ଆବାସ ଯୋଜନା ପାଇବାରୁ ବଞ୍ଚିତ ଥିବା ଉଲ୍ଲେଖ ରହିଛି। ବେକାରୀ ଭତ୍ତା 300 ଟଙ୍କା ଓ ବାର୍ଦ୍ଧକ୍ୟ ଭତ୍ତା 3000 ଦେବାକୁ ଦାବି କରାଯାଇଛି। ପ୍ରକାଶ ପାଇଛି ଆଇଏସ୍ସି ଫଳାଫଳ। ଏଥିରେ ଦ୍ୱାଦଶରେ କଳାରେ ଓଡ଼ିଶା ଟପ୍ପର ହୋଇଛନ୍ତି ରାଉରକେଲାର ଦିଶା। ଆର୍ଟ୍ସରେ ରାଉରକେଲାର କାର୍ମେଲ ସ୍କୁଲରେ ସେ ପାଠ ପଢୁଥିଲେ। ସେ କଳାରେ ମୋଟ 98.26% ମାର୍କ ରଖି ଏହି ସୁନାମ ଅର୍ଜନ କରିଛନ୍ତି। ଝିଅ ଓଡ଼ିଶା ଟପ୍ପର ହେବା ପରେ ପରିବାରରେ ଖୁସିର ମାହୋଲ ଖେଳିଯାଇଛି। ପରସ୍ପରକୁ ମିଠା ଖୁଆଇ ଘରେ ସେଲିବ୍ରେସନ କରିଛନ୍ତି। ଏହା ସହିତ ଝିଅର ସଫଳତାକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି।